କ'ଣ ଆପଣମାନଙ୍କ ହାତରେ ଦରମା ଟଙ୍କା ରହୁନାହିଁ? ତେବେ ରବିବାର ଦିନ ଏହି ଉପାୟକୁ ନିହାତି କରନ୍ତୁ ଆଉ ଦେଖିବେ ଯେମିତି ହେଲେ ଯଦି ଆପଣଙ୍କ ହାତରୁ ପଇସା ପଳାଉଥିବ, ରହୁନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ସେଭିଙ୍ଗସ୍ ଯଦି କରିପାରୁନଥିବେ, ତେବେ ଏଇ ଗୋଟିଏ ଉପାୟ ଅବଲମ୍ବନ କଲା ପରେ ହିଁ ଆପଣଙ୍କ ହାତରେ ପଇସା କେବେ ବି ସରିବ ନାହିଁ। ଆଉ ଯଦି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଏଇଟା ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର କରାମତି ବିଷୟରେ ଆଜି କହିବି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ମଣିଷର କୌଣସି ନା କୌଣସି ଗ୍ରହର ପ୍ରଭାବ ସହ ଜଡ଼ିତ ହୋଇଥାଏ ଏବଂ ପ୍ରତିଟି ଗ୍ରହର ପ୍ରଭାବ ବାର ଅନୁସାରେ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଗ୍ରହର ପ୍ରଭାବ ଯେଉଁ ଦିନ ରହିଥାଏ, ସେ ଅନୁକୂଳ କାର୍ଯ୍ୟ ସେହି ଦିନ ହିଁ କରିବା ଉଚିତ। ତେଣୁ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କ ବାର ହୋଇଥାଏ। ସୂର୍ଯ୍ୟ ଭଗବାନ ଯଶ ଓ ବୈଭବର ଦେବତା। ଯଦି ଆପଣଙ୍କ ହାତରେ ମଧ୍ୟ ନିଜ ରୋଜଗାର ଦରମା ଟଙ୍କା ରହୁନାହିଁ ଏବଂ ଆପଣ ଏ ନେଇ ସବୁବେଳେ ଚିନ୍ତିତ ବ୍ୟତିବ୍ୟସ୍ତ ରହୁଛନ୍ତି, ତେବେ ଏହି ସାଧାରଣ ସହଜ ଉପାୟକୁ ଆପଣନ୍ତୁ। ପ୍ରଥମେ, ଯଦି ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ ଓ ଆପଣ ଚିନ୍ତିତ, ତ ରବିବାର ଦିନ ରାତିରେ ଶୋଇବା ସମୟରେ ଗୋଟେ ଗ୍ଲାସ୍ କ୍ଷୀର ଆପଣଙ୍କ ପାଖରେ ରଖିଦିଅନ୍ତୁ। ଦ୍ୱିତୀୟ, କ୍ଷୀର ଗ୍ଲାସ୍ ରଖିବା ସମୟରେ ଧ୍ୟାନ ଦିଅନ୍ତୁ କି ଶୋଇବା ପରେ ଯେପରିକି ହାତ ବାଜିକି ଗ୍ଲାସ୍ ଭାଙ୍ଗି ନଯାଏ। ତୃତୀୟ, ଏବଂ ପ୍ରତିଦିନ ଏବଂ ପରଦିନ ସକାଳେ ଗାଧୋଇ ସାରିବା ପରେ ଅଶ୍ୱତ୍ଥ କିମ୍ବା ତୁଳସୀ ଗଛ ମୂଳେ ଏହି କ୍ଷୀରକୁ ଢାଳି ଦିଅନ୍ତୁ। ଚତୁର୍ଥ, ପ୍ରତି ରବିବାର ଏହି କାର୍ଯ୍ୟକୁ କରନ୍ତୁ ଏବଂ ଦେଖିବେ କିଛି ଦିନ ପରେ ଆପଣଙ୍କ ହାତରେ ଦରମା ଟଙ୍କା ରହିବ। ଏଇଟା ଥିଲା ବୈଜ୍ଞାନିକ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରର କିଛିଟା ଗୁଣ, ଯାହାକି ଆପଣ ଜାଣିକି ଯଦି ବ୍ୟବହାର କରିବେ ଆପଣଙ୍କ ଦୈନନ୍ଦିନ ଜୀବନରେ, ତାହେଲେ ଯେମିତି ହେଲେ ଆପଣଙ୍କୁ ଏହାର ପ୍ରଭାବ ପରିଲକ୍ଷିତ କରିପାରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ରହିଲି, ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।